ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ତୃତୀୟ ଟି-20 ମ୍ୟାଚ୍ ହେବାକୁ ଯାଉଛି କାଲି। ଏହି ସିରିଜରେ ଇଣ୍ଡିଆ 1-0ରେ ଆଗୁଆ ଅଛି। ପ୍ରଥମଟି ବର୍ଷା କାରଣରୁ ବାତିଲ ହୋଇଥିବା ସମୟରେ ଦ୍ୱିତୀୟ ମ୍ୟାଚ୍ଟି ଇଣ୍ଡିଆ ଜିତିଛି ଆଉ ତୃତୀୟ ମ୍ୟାଚ୍ଟି କାଲି ହେବ। ଏହି ଶେଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ଲେଇଂ ଇଲେଭେନରେ କିଛି ପରିବର୍ତ୍ତନ ଦେଖାଯିବ। ପ୍ରଥମରୁ ରିଷଭ ପନ୍ତ ଖରାପ ଫର୍ମ ଦେଖାଯାଇଥିବାରୁ ତାଙ୍କୁ ବସାଯିବ। ତାଙ୍କ ବଦଳରେ ସଞ୍ଜୁ ସାମସନଙ୍କୁ ମୌକା ମିଳିବ। ଦୀପକ ହୁଡା ତାଙ୍କ ସ୍ଥାନ ବଜାଇ ରଖିବେ। ତା ସହିତ ଏହି ମ୍ୟାଚ୍କୁ ଉମରାନ ମଲିକ ରିଟର୍ଣ୍ଣ କରିବାକୁ ଯାଉଛନ୍ତି ଆଉ ସେ କାହା ବଦଳରେ ରିଟର୍ଣ୍ଣ କରିବେ, ତାହା ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଟିମ୍ ଇଣ୍ଡିଆର ପ୍ଲେଇଂ ଇଲେଭେନ୍ କ'ଣ ରହିବ? ଓପନିଂ ଯୋଡ଼ି ଆସିବେ ଶୁଭମ ଗିଲ୍ ଆଉ ସଞ୍ଜୁ ସାମସନ। ତୃତୀୟ ନମ୍ବର ସ୍ଥାନରେ ଆସିବେ ଶ୍ରେୟସ ଆୟର। ଚତୁର୍ଥ ନମ୍ବର ସ୍ଥାନରେ ସୂର୍ଯ୍ୟକୁମାର ଯାଦବ। ପଞ୍ଚମ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ଆସିବେ, ଯିଏକି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍। ଆଉ ଷଷ୍ଠ ସ୍ଥାନରେ ଆସିବେ ଦୀପକ ହୁଡା, ଯିଏକି ବେଷ୍ଟ ଅଲରାଉଣ୍ଡର ଭୂମିକା ନିଭାଉଛନ୍ତି ଟିମ୍ ଇଣ୍ଡିଆ ପାଇଁ ଏବେ। ଆଉ ସପ୍ତମ ସ୍ଥାନରେ ଆସିବେ ୱାଶିଂଟନ ସୁନ୍ଦର, ଯିଏକି ଜଣେ ବେଷ୍ଟ ଅଲରାଉଣ୍ଡର। ଆଉ ଅଷ୍ଟମ ସ୍ଥାନରେ ଆସିବେ ଭୁବନେଶ୍ୱର କୁମାର, ଯିଏକି ଜଣେ ସିନିୟର ବୋଲର, ଟିମ୍ ଇଣ୍ଡିଆ ତରଫରୁ ପେସ୍ ବାହିନୀ ସମ୍ଭାଳୁଛନ୍ତି। ଆଉ ନବମ ସ୍ଥାନରେ ଆସିବେ ଅର୍ଶଦୀପ ସିଂ। ଆଉ ଦଶମ ସ୍ଥାନରେ ଆସିବେ ଉମରାନ ମଲିକ, ଯିଏକି ଟିମ୍ ଇଣ୍ଡିଆକୁ ପୁଣି ଥରେ ରିଟର୍ଣ୍ଣ କରିବାକୁ ଯାଉଛନ୍ତି ବହୁତ ଦିନ ପରେ। 11ତମ ସ୍ଥାନରେ ଆସିବେ ଯୁଜବେନ୍ଦ୍ର ଚହଲ, ଯିଏକି ଜଣେ ଯାଦୁଗରୀ ସ୍ପିନର। ଉମରାନ ମଲିକ, ଯିଏକି ବହୁତ ଦିନ ପରେ ଟିମ୍ ଇଣ୍ଡିଆକୁ ପୁଣି ଥରେ ରିଟର୍ଣ୍ଣ କରୁଛନ୍ତି। ଟି-20 ୱାର୍ଲଡ କପ୍ରେ ସେ ସାମିଲ ନଥିଲେ। ଉମରାନ ମଲିକ ତାଙ୍କର ପେସ୍ ବୋଲିଂ ଦ୍ୱାରା ସମସ୍ତଙ୍କୁ ଚକିତ କରିଛନ୍ତି। ଏବେ ଏବେ ଗୋଟେ ଇଣ୍ଟରଭ୍ୟୁରେ ଉମରାନ ମଲିକ କହିଛନ୍ତି ଯେ ସେ ଏବେ ପେସ୍ ସହିତ ୟର୍କର ସହିତ ସ୍ଲୋର ୱାନ୍ ବଲ୍ ବି ପକାଇବେ, ଯାହାଦ୍ୱାରା ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଚକମା ଦେବେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଗୁଡ଼ିକୁ ପ୍ରେସ୍ କରନ୍ତୁ।